ମୁଁ 99 ରାଣୀ ରଜା, ମୋତେ ସହରେ ପଡ଼ିଛି ଖୋଜା। এই ପୁରୁଣା ଓଡ଼ିଆ ଆଲବମ୍ ଗୀତଟିକୁ ଆପଣ ଶୁଣିଥିବେ ନିଶ୍ଚୟ। ସେ ତ ରିଅଲ୍ ନାୟକ ଯିଏ 99 ରାଣୀଙ୍କ ରଜା ଥିଲା। ହେଲେ ଏ ମହାଶୟଙ୍କୁ ଦେଖନ୍ତୁ, ଇଏ କୁଆଡ଼େ ପାଞ୍ଚଟା ରାଣୀଙ୍କ ରଜା। ୟାଙ୍କ ନାଁ ହେଉଛି ସୀତାଂଶୁ ଶେଖର ସାହୁ। ଘର ଭଦ୍ରକ ଚୁନିନ୍ଦା ରସିକାବାଜ। ୟାଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପେସା ଫୁଡ୍ ଡେଲିଭରି, ନିଶା ଟଙ୍କା ଲୁଟିବା, ବିବାହ କରି। ବେଙ୍ଗାଲୁରୁରେ ଘର ଘର ବୁଲି ଖାଦ୍ୟ ଡେଲିଭରି କରୁଥିବା ସୀତାଂଶୁ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କର ଦୁଇ ଜଣ ପତ୍ନୀ।
ସେ ବାହା ହେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ସେଇଟା ଯାଇକି କେସ୍ ଥାନା, ନଳାଙ୍ଗ ଥାନାରେ ଯେତେବେଳେ ଏଫଆଇଆର୍ ଦେଲି, ସିଏ ଆମକୁ ଧମକଉଛନ୍ତି ଯେ ତମର ନ୍ୟୁଡ୍ ଫଟୋ ଭିଡ଼ିଓ ଆମେ ଭାଇରାଲ କରିବୁ, ଆମକୁ 10,000 15,000 ଟଙ୍କା ଦିଅ।
ସେ ନେକେଡ୍ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ କରୁଛି, ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି।
ରସିକ ନାଗର ପାଞ୍ଚ ପତ୍ନୀଙ୍କ ସ୍ୱାମୀର ମାଇଣ୍ଡ ବି ଦାମୀ କମ୍ପ୍ୟୁଟରର ପ୍ରୋସେସର ଠାରୁ ଆହୁରି ସ୍ପିଡ୍। ନହେଲେ କ'ଣ ଏଇ କିଛି ବର୍ଷରେ ସେ ପାଞ୍ଚ ପାଞ୍ଚଟି ଝିଅଙ୍କୁ ପାଲରେ ପକାଇ ବାହା ହେବାର ସକ୍ଷମ ହୋଇପାରିଥାନ୍ତା? ଇଏ କୁଆଡ଼େ ପ୍ରଥମ ବିବାହ 2022 ମସିହା ଜୁନ୍ 22 ତାରିଖରେ କରିଥିଲା। ଆଉ ତାପରେ ପ୍ରତିବର୍ଷ ଇନ୍ସୁରାନ୍ସ ପ୍ରିମିୟମ ଦେଲା ଭଳି ଇଏ ପ୍ରତିବର୍ଷ ବାହା ହେଉଥିଲା ଗୋଟିଏ ଗୋଟିଏ। ଖାଲି ବାହା ହେଉନଥିଲା, ମୋଟା ଅଙ୍କର ଯୌତୁକ ବି ନେଉଥିଲା। ବାହାଘରର କିଛି ଦିନ ଯାଏଁ ମିଠା ମିଠା କଥା କହୁଥିଲା, ତାପରେ ଦେଖାଉଥିଲା ତାର ଅସଲ ରୂପ। କେମିତି କ'ଣ କରି ସମ୍ପତ୍ତି ହାତେଇ ନେଉଥିଲା, ଆଉ ତାପରେ ତାଙ୍କୁ ଛାଡ଼ି ବାହା ହେଉଥିଲା ଆଉ ଗୋଟିଏ ଝିଅକୁ। ସୀତାଂଶୁଙ୍କର ବାପା ମା ଏବଂ ପରିବାରର ଅନ୍ୟ ଲୋକ ମଧ୍ୟ ଏଥିରେ ସାମିଲ ଥିବାର ଅଭିଯୋଗ ହୋଇଛି। ଶୁଣନ୍ତୁ ତାଙ୍କର ପ୍ରଥମ ପତ୍ନୀ ଓ ଦ୍ୱିତୀୟ ପତ୍ନୀ ଏନେଇ କ'ଣ କହୁଛନ୍ତି।
ତାଙ୍କ ମା, ଭଉଣୀ ଆଉ ତାଙ୍କ ବାପା ଯିଏ, ସେ ସବୁ ଏଥିରେ ସାମିଲ ଅଛନ୍ତି। ଆଉ ସାମିଲ ହେଲା ପରେ ସେ ଆମକୁ ପିଟା ମରା ହଇରାଣ ହରକତ କଲେ। ସ୍ୱାମୀ ବାଙ୍ଗାଲୋରରେ କାମ କରୁଥିଲେ, ଗୋଟେ ସ୍ୱିଗି ଡେଲିଭରି ୱେରେ କାମ କରୁଥିଲେ। ବେକରେ ଲୁଗା ଦେଇକି ଫ୍ୟାନ୍ରେ ପକାଇଦେବା, ମାନେ ଝଗଡ଼ା ଝାଟି ରାଗିକି ଏଇସବୁ ପ୍ରକାର ମର୍ଡ଼ର ଆଟେମ୍ପ୍ଟ, ଗ୍ୟାସ୍ ଟାଙ୍କି ଖୋଲିକି ପୋଡ଼ିବା, ଏମିତି ସବୁ ମୋ ସହିତ ଏମିତି ସେ କରିଛନ୍ତି। କଲା ପରେ ବି ଜବରଦସ୍ତି କହି ତୁମେ ମଦ ଗଡ଼େଇକି ଦିଅ, ଆମେ ପିଇବୁ। ସେ ଆଉ ଜଣକୁ ବାହା ହେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ସେଇଟା ଯାଇକି କେସ୍ ଥାନା, ନଳାଙ୍ଗ ଥାନାରେ ଯେତେବେଳେ ଏଫଆଇଆର୍ ଦେଲି, ସିଏ ଆମକୁ ଧମକଉଛନ୍ତି ଯେ ତମର ନ୍ୟୁଡ୍ ଫଟୋ ଭିଡ଼ିଓ ଆମେ ଭାଇରାଲ କରିବୁ, ଆମକୁ 10,000 15,000 ଟଙ୍କା ଦିଅ।
ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଆଉ ଯିଏ ପ୍ରଥମ ସ୍ତ୍ରୀ ଯିଏ ବାଲେଶ୍ୱର ବାହା ହେଇଥିଲେ, ଆଉ ଜଣେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ପାଞ୍ଚଟା ସାତ। ମୁଁ ଜାଣିନି, ସେ ମୋତେ ମିଛ କଥା କହି କହିଲେ କି ମୁଁ ଭଲ ପାଇଥିଲି ଆଉ କୋର୍ଟ ମ୍ୟାରେଜ୍ କରିଥିଲି, ଆଉ ସିଏ ଝିଅ ଆଉ ଗୋଟେ ଆଉ ନେଇକି ପଳେଇଲା। ଯେହେତୁ ମୁଁ ଜାଣିନି ସେ ପ୍ରଥମର ବାହା ହେଇଥିଲା ବୋଲି, ତାପରେ ମୁଁ ବାହା ହେଲି। ମୋ ମା ଜମି ବିକ୍ରି କରିଥିଲେ ଢାମରା ଲାଇନ୍ର, ପ୍ରାୟତଃ ମୋର ସେୟାରର 17-18 ଲକ୍ଷ ଟଙ୍କା ପାଖାପାଖି ଆସିଥିଲା। ମୋ ସ୍ୱାମୀ 18 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ନେଇଛି ପଇସା। ସ୍ୱାମୀ ମୋର ଅନ୍ତରଙ୍ଗ ଭିଡ଼ିଓ ଯେଉଁଠି ମୁଁ ଗାଧଉଥିବି କି କିଛି ମାନେ ଏମିତି ଯେଉଁ ସେ ନେକେଡ୍ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ରେ ଭାଇରାଲ କରୁଛି, ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି।
ସୀତାଂଶୁର କଳା କାରନାମା ଜଣାପଡ଼ିବା ପରେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ତାଙ୍କର ପ୍ରଥମ ଓ ଦ୍ୱିତୀୟ ପତ୍ନୀ। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦୁଇ ଜଣ ସ୍ତ୍ରୀ ଭଦ୍ରକ ଏସ୍ପିଙ୍କ ନିକଟରେ ଆସି ଅଭିଯୋଗ କରିଛନ୍ତି। ଅପେକ୍ଷା କେବେ ବନ୍ଧା ହେଉଛି ଠକ ସ୍ୱାମୀ। Bureau report, OTV.